ପିଲାମାନେ, ଆଜି ଆମେ ଆଲୋଚନା କରିବା ସେଟ୍ 2 ଏରେ ଥିବା ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଗୁଡ଼ିକୁ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ କୌଣସି ସ୍ଥାନରେ ଡାଉଟ୍ ହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ହେଉଛି ସେଟ୍ 2 ଏର ପାର୍ଟ 4 ଭିଡ଼ିଓ। ତ ପୂର୍ବ ପାର୍ଟର ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ଦେଖିନାହ, ତେବେ ଏଇ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଏବେ ଦେଖ, ସେ ଆମର ପାର୍ଟ 4ରେ 8 ନମ୍ବରକୁ ଅଛି କୋଶ୍ଚିନ୍। ତ 8 ନମ୍ବର ଏ କ'ଣ ଅଛି ଦେଖ। ତ୍ରିଭୁଜ ଏବିସିର ଭରକେନ୍ଦ୍ର ଜି, ତ୍ରିଭୁଜ ଜିବିସିର କ୍ଷେତ୍ରଫଳ 30 ବର୍ଗ ସେମି ହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କରିବା ଆମେ ଆନ୍ସର୍। କ'ଣ ଦିଆହେଇଛି? ତ୍ରିଭୁଜ ଏବିସିର ଭରକେନ୍ଦ୍ର ଜି। ତ ଇଏ ହେଉଛି ତ୍ରିଭୁଜ ABC ଏବଂ ତାର ଯଦି ଭରକେନ୍ଦ୍ର ଜି, ଅର୍ଥାତ୍ ଇଏ ହେଉଛି ଜି ବିନ୍ଦୁ, ତାହେଲେ କ'ଣ କୁହାଯାଇଛି ନା ତ୍ରିଭୁଜ ଜିବିସିର କ୍ଷେତ୍ରଫଳ, ଇଏ ହେଉଛି ତ୍ରିଭୁଜ ଜିବିସି, ୟାର କ୍ଷେତ୍ରଫଳ ଦିଆହେଇଛି 30 ବର୍ଗ ସେମି। ହେଲେ କ'ଣ କୁହାଯାଇଛି ନା ତ୍ରିଭୁଜ ଏବିସିର କ୍ଷେତ୍ରଫଳ ନିର୍ଣ୍ଣୟ କର, ପୁରା ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ଦେଖ, ଏଇଠି ଯଦି ଆମେ ଏ ଜିକୁ ଯୋଗ କରିଦେବା, ତାହେଲେ ଦେଖ, AGB ଏବଂ AGC ଆଉ BGC ତିନୋଟି ସର୍ବସମ ତ୍ରିଭୁଜ ହେଇଯିବ। ତାହେଲେ ଗୋଟେର କ୍ଷେତ୍ରଫଳ ଯଦି 30 ବର୍ଗ ସେମି ହେବ, ତାହେଲେ ସବୁ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି ଲେଖାଏଁ ହେବ। ତାହେଲେ ଅତଏବ ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ କେତେ ହେଇଯିବ ନା 30, 30, 30, 90 ବର୍ଗ ସେମି। ତ ୟାର ଉତ୍ତର ହେଇଯିବ 90 ବର୍ଗ ସେମି। ବି ନମ୍ବର ଦେଖ, ଗୋଟିଏ ବୃତ୍ତର ଏକ ଜ୍ୟା ଦ୍ୱାରା ଛେଦିତ ଚାପ ବୃତ୍ତ ମଧ୍ୟରୁ ବୃହତ୍ତର ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଥିଟା ହେଲେ ଚାପାନ୍ତର ଲିଖିତ କୋଣଦ୍ୱୟର ଅନ୍ତର ନିର୍ଣ୍ଣୟ କର। ତ ଆମକୁ କ'ଣ ଦିଆହେଇଛି ଦେଖ, ଗୋଟେ ବୃତ୍ତର, ଇଏ ହେଉଛି ଗୋଟେ ବୃତ୍ତ, ବୃତ୍ତର ଏକ ଜ୍ୟା, ଧରାଯାଉ ଏ ବି ଏକ ଜ୍ୟା, ଏବଂ ଏଇ ଜ୍ୟା ଦ୍ୱାରା ଛେଦିତ ଚାପଦ୍ୱୟ, ଦୁଇଟା ଚାପ ତିଆରି ହେଉଛି, ଗୋଟେ ହେଉଛି AXB କ୍ଷୁଦ୍ର ଚାପ ଏବଂ AYB ବୃହତ୍ ଚାପ। ତ ଏଇ ଚାପଦ୍ୱୟ ମଧ୍ୟରୁ ବୃହତ୍ତର ଚାପର ଅନ୍ତର୍ଲିଖିତ କୋଣ, ଅର୍ଥାତ୍ କୋଣ AYB, ତ ୟାର ପରିମାଣ ଦିଆହେଇଛି ଥିଟା ଡିଗ୍ରୀ। ତ ହେଲେ ଚାପାନ୍ତର ଲିଖିତ କୋଣଦ୍ୱୟର ଅନ୍ତର କେତେ? ତ ବା ଅନ୍ୟ ଚାପର ଅନ୍ତର୍ଲିଖିତ କୋଣ AXB, ତ ଏଇ ଦୁଇଟି କୋଣର ଅନ୍ତର କେତେ? ଦେଖ, ଯେହେତୁ AXBY ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିକରି 180 ଡିଗ୍ରୀ ହେବେ, ମାନେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ଦୁଇ ବିପରୀତ କୋଣ ପରସ୍ପର ପରିପୂରକ। ତେବେ AXB କୋଣ ତାହେଲେ କେତେ ହେଇଯିବ ନା ଇଏ ହେଇଯିବ 180 ଡିଗ୍ରୀ ମାଇନସ୍ ଥିଟା। ଏବେ କ'ଣ କୁହାହେଇଛି ନା ଦୁଇଟି କୋଣର ଅନ୍ତର କେତେ? ତାହେଲେ ଅନ୍ତର ଅର୍ଥାତ୍ ବିୟୋଗ ଫଳ। ତ ଆମେ ଏଇ କୋଣରୁ ଏଇ କୋଣକୁ ମାଇନସ୍ କରିବା, ଅର୍ଥାତ୍ 180 degree minus theta minus theta ସମାନ 180 ଡିଗ୍ରୀ ମାଇନସ୍ 2 ଥିଟା, ଇଏ ହେଇଯିବ ଆନ୍ସର୍। ସି ନମ୍ବର ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ କୋଣ CRQ ସମାନ 70 ଡିଗ୍ରୀ, କୋଣ ARP ସମାନ 80 ଡିଗ୍ରୀ ହେଲେ କୋଣ PXQ ଚାପର ପରିମାଣ କେତେ? ତ ଆମକୁ କ'ଣ ଦିଆହେଇଛି ଦେଖ, ପ୍ରଥମେ ଦିଆହେଇଛି କୋଣ CRQ 70 degree, CRQ ଏଇ କୋଣର ପରିମାଣ ଦିଆହେଇଛି 70 ଡିଗ୍ରୀ। ଆଉ କ'ଣ ଦିଆହେଇଛି? ARP 80 degree, ARP ଅର୍ଥାତ୍ ଏଇ କୋଣର ପରିମାଣ ଦିଆହେଇଛି 80 ଡିଗ୍ରୀ। ଆଉ କ'ଣ ମାଗିଛି ନା PXQ ଚାପର ପରିମାଣ କେତେ, PXQ ଏଇ ଚାପର ପରିମାଣ କେତେ? ତ ପ୍ରଥମେ ଦେଖ, ଏଇଠି ଯେଉଁ ଏଇ ତିନୋଟି କୋଣ ଦେଖିବାକୁ ପାଉଛ, ଗୋଟେ ହେଲା ARP, ଆଉ ଗୋଟେ ହେଲା PRQ, ଆଉ ଗୋଟେ ହେଲା CRQ। ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଇଯିବ, ଗୋଟେ ସରଳ ରେଖାର ଉପରେ ଅବସ୍ଥିତ। ତ ଇଏ ଏଇ ଦୁଇଟି କୋଣ ମିଶିକରି 70, 80, 150 ହେଲେ ତାହେଲେ କୋଣ PRQ କେତେ ହେଇଯିବ ନା କୋଣ PRQ ସମାନ ତ 180 ଡିଗ୍ରୀ ମାଇନସ୍ 150 ଡିଗ୍ରୀ ସମାନ 30 ଡିଗ୍ରୀ। ତ କୋଣ PRQର ପରିମାଣ ମିଳିଲା 30 ଡିଗ୍ରୀ। ଏବେ ଦେଖ, କୋଣ PXQ ଚାପ, ତ PXQ ଚାପର ପରିମାଣ କେତେ ହେବ ନା କୌଣସି ଏକ ଚାପର ଅନ୍ତର୍ଲିଖିତ କୋଣର ପରିମାଣ କେତେ ହୁଏ ନା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହୁଏ। ତାହେଲେ ଇଏ ହେଉଛି PRQର ଯେଉଁ ଚାପାନ୍ତର ଲିଖିତ କୋଣର ପରିମାଣ 30 ଡିଗ୍ରୀ ଅଛି, ଇଏ କେତେ ହେବ ନା PXQ ଚାପର ଅର୍ଦ୍ଧେକ ହେବ, ଅର୍ଥାତ୍ କୋଣ ଅର୍ଥାତ୍ PXQ ଚାପର ପରିମାଣ କେତେ ହେଇଯିବ ନା କୋଣ PRQର 2 ଗୁଣ ହେଇଯିବ। ଅତଏବ PXQ ଚାପର ପରିମାଣ ସମାନ କେତେ ହେଇଯିବ ନା 2 ଗୁଣନ କୋଣ PRQ ସମାନ 2 ଗୁଣନ 30 ଡିଗ୍ରୀ ସମାନ 60 ଡିଗ୍ରୀ।
ଇଏ ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଡି ଦେଖ, କ'ଣ କୁହାହେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ କୋଣ AOB ସମାନ ଥିଟା, କୋଣ DOC ସମାନ 90 degree minus theta, BO equal to CO, AB ସମାନ 3 ମିଟର, CD ସମାନ 12 ମିଟର ହେଲେ BOର ମାନ ନିର୍ଣ୍ଣୟ କର। ଦେଖ, ଆମକୁ କ'ଣ ଦିଆହେଇଛି ପ୍ରଥମେ ଦେଖିବା। AOB କୋଣ ସମାନ ଥିଟା। ତ AOB କୋଣ, ଏଇ କୋଣର ପରିମାଣ ଦିଆହେଇଛି ଥିଟା। ଆଉ କ'ଣ ଦିଆହେଇଛି? କୋଣ DOCର ପରିମାଣ 90 ଡିଗ୍ରୀ ମାଇନସ୍ ଥିଟା। ତ କୋଣ DOCର ପରିମାଣ ଅଛି 90 ଡିଗ୍ରୀ ମାଇନସ୍ ଥିଟା। ଆଉ କ'ଣ ଦିଆହେଇଛି? AB ସମାନ 3 ମିଟର, AB 3 metre ଅଛି ଏବଂ CD 12 metre ଅଛି, ଇଏ ଅଛି 12 ମିଟର। ତାହେଲେ କ'ଣ କୁହାଯାଇଛି ନା BOର ପରିମାଣ ନିର୍ଣ୍ଣୟ କର ଆଉ BO equal to CO ଦିଆହେଇଛି। ତ ଆମେ ଦେଖ ଆନ୍ସର୍ କରିବା। ତ୍ରିଭୁଜ ABOରେ ଆମେ ଲେଖିପାରିବା ଟେନ୍ ଥିଟା ସମାନ ଲମ୍ବ ବାଇ ଭୂମି, ଅର୍ଥାତ୍ AB ବିଭକ୍ତ BO। ସେହିପରି ଆମେ ତ୍ରିଭୁଜ CODରେ ମଧ୍ୟ ଲେଖିପାରିବା ଆମେ tan 90 degree minus theta, tan 90 degree minus theta ଆମେ ଲେଖିପାରିବା ଲମ୍ବ ବାଇ ଭୂମି, ଅର୍ଥାତ୍ CD ବିଭକ୍ତ OC। ତାହେଲେ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟାଟାକୁ ଆମେ ଲେଖିପାରିବା କୋଟ୍ ଥିଟା। ତ କୋଟ୍ ଥିଟା ସମାନ CD ବିଭକ୍ତ OC ବଦଳରେ ଲେଖିପାରିବା BO, କାରଣ OC ଓ BO ଉଭୟ ସମାନ। ତାହେଲେ ଦେଖ, କୋଟ୍ ଥିଟାଟାକୁ ଆମେ ଲେଖିପାରିବା 1 ବାଇ ଟେନ୍ ଥିଟା। ତ 1 ବାଇ ଟେନ୍ ଥିଟା ସମାନ CD ବିଭକ୍ତ BO। ଏବେ ଦେଖ, ଖାଲି ଟେନ୍ ଥିଟା ସମାନ ତାହେଲେ କେତେ ହେଇଯିବ ନା BO ବିଭକ୍ତ CD। ଇଏ ଯଦି ସମୀକରଣ 2 ହୁଏ, ପୂର୍ବରୁ ଆମେ ଟେନ୍ ଥିଟା ପାଇଥିଲେ AB ବିଭକ୍ତ BO, ଇଏ ହେଉଛି ସମୀକରଣ 1। ତାହେଲେ ସମୀକରଣ 1 ଓ 2କୁ ଲକ୍ଷ୍ୟ କଲେ ତ ବାମ ପାର୍ଶ୍ୱ ସମାନ ଅଛି, ଅତଏବ ଡାହାଣ ପାର୍ଶ୍ୱ ସମାନ ହେବ। ଅର୍ଥାତ୍ ସମୀକରଣ 1 ଓ 2ରୁ ଆମେ ପାଇବା ତ AB ବିଭକ୍ତ BO equal to BO ବିଭକ୍ତ CD। ତ ଇମ୍ପ୍ଲାଇ that ତାହେଲେ BOର ସ୍କୋୟାର ସମାନ କ'ଣ ହେଇଯିବ ନା AB ଗୁଣନ CD ସମାନ କ'ଣ ହେଇଯିବ? AB ଆମକୁ ଦିଆହେଇଛି 3, 3 ଗୁଣନ 12। ତାହେଲେ BOର ସ୍କୋୟାର ସମାନ କେତେ ହେଇଗଲା? 36। ତ ଇମ୍ପ୍ଲାଇ that BO ମାଗିଛି, ତ BO ସମାନ କେତେ ହେଇଯିବ ନା 36ର ରୁଟ୍, ତ 6। ତ ଇଏ ହେଇଯିବ BOର ପରିମାଣ 6 ସେମି ଆନ୍ସର୍। ଇ ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଥାକ୍ରମେ 510 ବର୍ଗ ସେମି ଓ 450 ବର୍ଗ ସେମି ହେଲେ ଆଧାରର କ୍ଷେତ୍ରଫଳ କେତେ? ତ ଆମକୁ କ'ଣ ଦିଆହେଇଛି? ଗୋଟେ ପ୍ରିଜିମ୍ର ଦିଆହେଇଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଧରାଯାଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ ଡବ୍ଲୁ ନେବା। ତ ଡବ୍ଲୁ ଦିଆହେଇଛି 510 ବର୍ଗ ସେମି। ଆଉ କ'ଣ ଦିଆହେଇଛି ଆମକୁ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦିଆହେଇଛି। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳକୁ ଏଲ୍ ଧରାଯାଉ, ଏଲ୍ ଦିଆହେଇଛି 450 ବର୍ଗ ସେମି। ହେଲେ କ'ଣ କୁହାହେଇଛି ନା ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ କେତେ? ଯେହେତୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 510 ବର୍ଗ ସେମି ଦିଆହେଇଛି, ତାହେଲେ ଆମେ ଲେଖିପାରିବା କ'ଣ ନା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଅର୍ଥାତ୍ ଆମେ ଲେଖିପାରିବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା L, L plus 2 into ଆଧାରର କ୍ଷେତ୍ରଫଳ। ଇଏ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର। ତ ଇଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା 510 ବର୍ଗ ସେମି। ତ ଇମ୍ପ୍ଲାଇ that ଆମେ ମୂଲ୍ୟ ପ୍ରୟୋଗ କରିବା। ଏଲ୍ର ମୂଲ୍ୟ ଅଛି 450, 450 ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ତ ସମାନ କେତେ ହେଇଯିବ ନା 510। ତ ଇମ୍ପ୍ଲାଇ that ଆମେ ଲେଖିପାରିବା 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ସମାନ 510 ମାଇନସ୍ 450। ତ ଇମ୍ପ୍ଲାଇ that 2 into ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ ହେଇଯିବ ନା 510ରୁ 450 ମାଇନସ୍ କଲେ 60 ହେଇଯିବ। ଅତଏବ ତାହେଲେ ଆଧାରର କ୍ଷେତ୍ରଫଳ ସମାନ କେତେ ହେଇଯାଉଛି ନା ଆଧାରର କ୍ଷେତ୍ରଫଳ 60/2 ସମାନ 30 ବର୍ଗ ସେମି। ତ ଇଏ ହେଇଯିବ ଉତ୍ତର। ଇଏ ଥିଲା ସେଟ୍ 2Aରୁ କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ଏଇଭଳି ଭାବରେ ଓଷ୍ଟା ଟେଷ୍ଟ ପେପରରୁ ସବୁ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଆଲୋଚନା କରିବୁ। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।